ନମସ୍କାର ଓଡ଼ିଶାବାସୀ, ଆପଣଙ୍କୁ ସ୍ୱାଗତ ଆପଣଙ୍କର ରିଲ୍ ମ୍ୟାଚ୍ ଖଟି ଚ୍ୟାନେଲକୁ। ହଁ ଆଜ୍ଞା, ଏଠି ଆପଣ ପାଇପାରିବେ ପ୍ରତି ସପ୍ତାହର କ୍ରିକେଟ, ଇଣ୍ଡିଆନ୍ ସିନେମା, କ୍ରିକେଟ ନ୍ୟୁଜ୍ ଆଉ ତା ସହିତ ଓଟିଟି ଖବର ଆଉ ଥିଏଟର ଖବର ବି। ଭାଇ, ଏ କାହାଣୀ କାନପୁର ଷ୍ଟାଡିୟମର, ଯେଉଁଠି ବର୍ଷା ଏମିତି ହେଲା ଯେ ସମସ୍ତଙ୍କୁ ଲାଗିଲା ଏ ଟେଷ୍ଟ ମ୍ୟାଚ୍ ସ୍ୱପ୍ନରେ ହିଁ ଶେଷ ହେବ। କିନ୍ତୁ ଇଣ୍ଡିଆ ଟିମ୍ ନିଜ ମାଇଣ୍ଡରେ କିଛି ଅଲଗା ପ୍ଲାନ୍ ବନେଇ। ଇଣ୍ଡିଆ ଭର୍ସେସ୍ ବାଂଲାଦେଶର ଟେଷ୍ଟ ମ୍ୟାଚ୍ ବିଷୟରେ ହିଁ କହୁଛି, ଯେଉଁଠି ଇଣ୍ଡିଆ ଟିମ୍ 2.5 ଦିନରେ ମ୍ୟାଚ୍ରେ ଏମିତି ଖେଳିଲା, ଯେଉଁଟାକି ୱାର୍ଲଡ଼ର ଗୋଟେ ନୂଆ ରେକର୍ଡ଼ ତିଆରି କରିଦେଲା। ଚତୁର୍ଥ ଦିନରେ ଭାଇ ବାଂଲାଦେଶ ଫାଷ୍ଟ ବ୍ୟାଟିଂ କଲା, କିନ୍ତୁ ଆମ ଇଣ୍ଡିଆ ଟିମ୍ ତାଙ୍କ ବୋଲିଂରେ 233 ରନ୍ରେ ଅଲ୍ ଆଉଟ୍ କରିଦେଲା। ଆଉ ଭାଇ, ଯେତେବେଳେ ଆମ ବ୍ୟାଟିଂରେ ରୋହିତ ଶର୍ମା ଫାଷ୍ଟ ଫିଲ୍ଡକୁ ଆସିଲେ ଆଉ ଦୁଇଟା ବଲ୍ରେ ଦୁଇଟାକ ଛକା ମାରିଦେଲେ, ଭାଇ ପୁରା ବହି ଗୁଣ୍ଡ, ଅଲଗା ପ୍ରକାର ଖେଳ ହେଇଗଲା ପୁରା। ଏଇଟା ତ ଟ୍ରେଲର, ଆଗକୁ ପୁରା ମୁଭି ଅଛି। ରୋହିତ ଶର୍ମାଙ୍କ ପରେ ପରେ ଭାଇ ଆସିଲେ ଆମ ଜସୱାଲ, ଆଉ ସିଏ ଆସୁ ଆସୁ ଏମିତି ମାଡ଼ ଦେଲେ, ରନ୍ର ପୁରା ବର୍ଷା। ବାଂଲାଦେଶ ଭାବିବାକୁ ବାଧ୍ୟ ହେଲା କ'ଣ କରିବ ସିଏ ଏବେ। ଆଉ ଇଣ୍ଡିଆର ସ୍କୋର ହେଇଗଲା ଚତୁର୍ଥ ଦିନରେ 285। ଆଉ ଭାଇ, ସବୁଠୁ ମଜା ଖବର ହେଲା, ବାଂଲାଦେଶ ଭାବିଲା କି ମୁଁ ପୁଣି ଥରେ ରିଟର୍ନ କରିବି ଆଉ ମୁଁ ବଳ ଦେଖେଇବି, କିନ୍ତୁ କ'ଣ ହେବ, ଇଣ୍ଡିଆ ତାକୁ ଇଣ୍ଡିଆର ପାୱାର ଦେଖେଇଦେଲା, 146ରେ ଅଲ୍ ଆଉଟ୍। ଭାଇ, ବାଂଲାଦେଶକୁ 95 ରନ୍ ଦରକାର ଥିଲା, ହେଲେ ଇଣ୍ଡିଆ ଟିମ୍ 17 ଓଭରର 2ଟା ବଲ୍ରେ 7ଟା ୱିକେଟ୍ ନେଇ ସିରିଜକୁ ନିଜ ନାଁରେ କରିଦେଲା ଆଉ ବାଂଲାଦେଶକୁ ଦେଖେଇଦେଲା କି ଇଣ୍ଡିଆର ପାୱାର କ'ଣ। ଆଉ ଏବେ ଆମ India team world test championship ଟେବଲରେ ସଭା ଉପରେ 74.24% ନେଇକି ବାଘ ଭଳିଆ ବସିଛି ଭାଇ, ବାଘ। ଏଇଟା ଏମିତି ଗୋଟେ ମ୍ୟାଚ୍ ହେଇଗଲା ଭାଇ, ନା ସେ କାନପୁର ମାଟି ଭୁଲି ପାରିବ ନା ବାଂଲାଦେଶ ଟିମ୍ ଭୁଲି ପାରିବ। ଏବେ ଆପଣମାନଙ୍କ ପାଇଁ ଆଉ ଗୋଟେ ମସ୍ତ ବଡ଼ ଖବର ଭାଇ, ସମସ୍ତେ ରେଡ଼ି ହେଇଯାଆନ୍ତୁ 2024ର ସବୁଠୁ ବଡ଼ ୱାର୍ ଦେଖିବାକୁ। ହଁ, ଆପଣ ଠିକ୍ ଭାବୁଛନ୍ତି, ମୁଁ ଇଣ୍ଡିଆ ଭର୍ସେସ୍ ବାଂଲାଦେଶର ଟି20 ସିରିଜ୍ କଥା କହୁଛି ଭାଇ। ଏ ସିରିଜ୍ ଭାଇ ଗ୍ୱାଲିୟର ଷ୍ଟାଡିୟମରେ 6 ଅକ୍ଟୋବର ମାନେ ରବିବାରଠୁ ଷ୍ଟାର୍ଟ ହେବାକୁ ଯାଉଛି। ଏଥର ଟିମ୍ରେ କ୍ୟାପ୍ଟେନ୍ ଅଛନ୍ତି ଆପଣମାନଙ୍କ ପ୍ରିୟ ସୂର୍ଯ୍ୟକୁମାର ଯାଦବ। ଆଉ ଭାଇ, ଏଥର ଫାର୍ଷ୍ଟ ଟାଇମ୍ ଇଣ୍ଡିଆ ଟିମ୍ରେ ଖେଳିବାକୁ ଯାଉଛନ୍ତି ମୟଙ୍କ ଯାଦବ, ଯିଏକି 2024 ଆଇପିଏଲ୍ରେ 150 କିଲୋମିଟର ପର୍ ଆୱାର ସ୍ପିଡ଼ରେ ବୋଲିଂ କରିକି ସମସ୍ତଙ୍କୁ ସକ୍ କରିଦେଇଥିଲେ। ଆଉ I think ଏ ମ୍ୟାଚ୍ରେ ଇଣ୍ଡିଆ ଟିମ୍ର, ଇଣ୍ଡିଆ ଟି20 ଟିମ୍ର ମୟଙ୍କ ଯାଦବ ସିକ୍ରେଟ୍ ୱେପନ୍ ହେଇପାରନ୍ତି। ଆଉ ଏମାନଙ୍କ ସହ ଟିମ୍ରେ ଯୋଗ ଦେବେ ନୀତିଶ କୁମାର, ହର୍ଷିତ ରାଣା ଆଉ ଆମ ସମସ୍ତଙ୍କର ପ୍ରିୟ ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା। ଆଉ ଭାଇ, ଆପଣମାନଙ୍କ ପାଇଁ ଆଉ ଗୋଟେ ସକିଂ ନ୍ୟୁଜ୍, ଏ ମ୍ୟାଚ୍ରେ ଦୀର୍ଘ 3 ବର୍ଷ ପରେ ପୁଣି ରିଟର୍ଣ୍ଣ କରିଛନ୍ତି ସ୍ପିନର ବରୁଣ ଚକ୍ରବର୍ତ୍ତୀ। ଏବେ ଆପଣମାନଙ୍କ ପାଇଁ କିଛି ଓଟିଟି ନ୍ୟୁଜ୍। ଏଥର ଭାଇ ଜି5ରେ ରିଲିଜ୍ ହେବାକୁ ଯାଉଛି ସିଗ୍ନେଚର ମୁଭି। ଏ ମୁଭି ଭାଇ ମରାଠୀରେ ଥିବା ଅନୁମତି ମୁଭିର ହିନ୍ଦୀ ଭର୍ସନ୍। 4 ଅକ୍ଟୋବର 2024ରେ ନେଟଫ୍ଲିକ୍ସରେ ରିଲିଜ୍ ହେବାକୁ ଯାଉଛି ସିଟିଆର୍ଏଲ୍ ମୁଭି। ଆଉ ଜିଓ ସିନେମାରେ ରିଲିଜ୍ ହେବାକୁ ଯାଉଛି ରତ୍ନମ ମୁଭି। ସାଉଥର ସୁପରଷ୍ଟାର ବିଜୟ ଥାଲାପତିଙ୍କର ଗୋଟ୍ ମୁଭି 3 ଅକ୍ଟୋବରରେ ନେଟଫ୍ଲିକ୍ସରେ ରିଲିଜ୍ ହେବାକୁ ଯାଉଛି। ଆଜି ପାଇଁ ଏତିକି ଭାଇ, ଆମକୁ ବିଦାୟ ଦିଅନ୍ତୁ। ଯଦି ଆପଣଙ୍କୁ ଆମ ଭିଡ଼ିଓ ଭଲ ଲାଗୁଛି, ଆପଣଙ୍କୁ ଦେଖିବାକୁ ଖୁସି ଲାଗୁଛି, ତ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ ତ ନିହାତି କରନ୍ତୁ। ଆଉ ଆମ ସହିତ ଯୋଡ଼ି ହେଇକି ରହିବାକୁ ଚାହିଁଲେ ଆମ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ।